ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ମାମାକୁ। ଆଜି ହେଉଛି ଓଡ଼ିଶାର ବଡ଼ ପର୍ବ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ଯାହାକି ଆମର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ନିଜ ମାଉସୀ ଘରକୁ 9 ଦିନ ପାଇଁ ବୁଲିବାକୁ ଯାଇଥାନ୍ତି। ଆଜି ମୋ ଭିଡ଼ିଓରେ ମୁଁ ଦେଖେଇବି ସେଇ ରଥଯାତ୍ରାର ଗୋଟିଏ ଛୋଟ ବ୍ଲଗ୍, ଯେଉଁଟା ଆମର ଭୁବନେଶ୍ୱରରେ ଇସ୍କନ ମନ୍ଦିରରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ତା'ର ଗୋଟିଏ ବ୍ଲଗ୍। ଆମର ଏଠି ରଥ ଗୁଡ଼ିକ ଥୁଆ ହେଇଥିଲା। ତାପରେ କିଛି ସମୟ ପରେ ଆମର ରଥ ଆସି ପହଞ୍ଚି ସାରିଛି ଅଧା ବାଟରେ, ଯେଉଁଥିରେ କି ଆମର କାଳିଆ ସାଆନ୍ତଙ୍କର ରଥକୁ ଭକ୍ତମାନେ ଅତି ଆଦରର ଓ ଶ୍ରଦ୍ଧାର ସହିତ ଆଗକୁ ଟାଣି ନେଉଥିଲେ, ଝୁମି ଯାଉଥିଲେ ଗୀତ ନାଚରେ ଓ ଆମର ନନାଙ୍କର ହରିବୋଲ ଡାକରେ। ଏବେ ଆସି ରଥ ଗୁଡ଼ିକ ଆମର ପହଞ୍ଚି ସାରିଛି ମାଉସୀ ମାଙ୍କ ମନ୍ଦିର ସାମ୍ନାରେ, ଯେଉଁଠିକି ଆମର ଜଗନ୍ନାଥଙ୍କ ରଥ, ନନ୍ଦିଘୋଷ ରଥ ଓ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ସୁଭଦ୍ରାଙ୍କର ଦର୍ପଦଳନ ରଥ ମଧ୍ୟ ପହଞ୍ଚି ସାରିଛି। ଏ ହେଉଛି ଆମର ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥ ପ୍ରଭୁ ଆମର ବିଜେ କରିଛନ୍ତି।
ଦେବଜନ ବୋଲାଏ ଯେ ଏ ରଥ ପୁଣି ଯାଉଛନ୍ତି ଦେବତାଙ୍କୁ ସାଥିରେ ଘେନି।
ଏହା ହେଉଛି ଆମର ସୁଭଦ୍ରାଙ୍କ ରଥ, ଦର୍ପଦଳନ ରଥ।
ଅବସର।
ରଥରେ ବିଜେ କରିଛନ୍ତି ମା ସୁଭଦ୍ରା।
ଭାଗ୍ୟ
ଏଠି ଆପଣ ଦେଖିପାରୁଥିବେ, ମା ସୁଭଦ୍ରାଙ୍କୁ ରଥ ଉପରେ ବସିଛନ୍ତି। ଏହା ହେଉଛି ଆମର ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ। ରଥରେ ଆମେ ଚାଲନ୍ତୁ ଦେଖିବା ବଳଭଦ୍ର ମହାପ୍ରଭୁଙ୍କୁ। ବହୁତ ଗହଳି ଥିଲା, ତ ଆଗକୁ ଯିବାରେ ବହୁତ କଷ୍ଟ ହେଉଥିଲା। ଏଠି ଠେଲା ପେଲା ଭିତରେ ମଧ୍ୟ ମୁଁ ଆପଣଙ୍କୁ ବଳଭଦ୍ରଙ୍କୁ ଦେଖାଇ ପାରୁଛି। ରଥ ଉପରେ ବସିଛନ୍ତି ଆମର ବଡ଼ ଠାକୁର। ତାପରେ ଆମର କିଛି ସମୟ ପରେ ତିନି ଠାକୁରଙ୍କୁ ରଥରୁ ଓହ୍ଲେଇ ମନ୍ଦିର ଭିତରକୁ ନିଆଗଲା। ଏଟା ହେଉଛି ଆମର ମାଉସୀ ମା ମନ୍ଦିର। ଦେଖିପାରୁଥିବେ ଭକ୍ତମାନଙ୍କର ସୁଅ କିପରି ଛୁଟିଛି। ବହୁତ ଠେଲା ପେଲାରେ ଆଗକୁ ଯାଇଥିଲୁ। ଏଠି ଆମର ନନା ପାଣି ଛିଞ୍ଚୁଥିଲେ। ବଡ଼ କଷ୍ଟରେ ଭିତରକୁ ଯାଇଥିଲୁ। ଭିତରେ ଦେଖିଲା ବେଳକୁ ପହଡ଼ ପଡ଼ିଯାଇଥିଲା, ମାନେ ଠାକୁରମାନେ ରଥରୁ ତ ଆସିଯାଇଥିଲେ, କିନ୍ତୁ ତାଙ୍କ ଆସନ ଗ୍ରହଣ କରିନଥିଲେ, ତ ପହଡ଼ ପକାଇ ରଖିଥିଲେ। ଏଠି ଭକ୍ତମାନେ ପୁରା ଶୃଙ୍ଖଳିତ ଭାବରେ କେମିତି ହରିବୋଲ ଆଉ ଜଗନ୍ନାଥଙ୍କ ନାମ ସ୍ମରଣ କରୁଥିଲେ। କିଛି ସମୟର ଅପେକ୍ଷା ପରେ ଆମର ଏଠି ପହଡ଼ ଖୋଲି ଯାଇଥିଲା। ଆସନ ଗ୍ରହଣ କରିସାରିଥିଲେ ଆମର ତିନି ଦେବତା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପହଡ଼ ଖୋଲିବା ପରେ ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଶ୍ରଦ୍ଧା, କେତେ ଆଗ୍ରହ। ସବୁ ଜୟ ଜଗନ୍ନାଥ ଡାକରେ ପୁରା ହୁରି ପଡ଼ୁଥିଲା ସେ ଜାଗାଟା।
ଷ୍ଟାର୍ଟ ହେଇଯାଇଥିଲା ଭକ୍ତମାନଙ୍କର ନାଚ ଗୀତ ଆଉ ସଙ୍ଗୀତର ସୁରେ ସୁରେ ତାଳ ଦେଇ ଦେଇ ସେ ନାଚୁଥିଲେ। ମୋତେ ତ ଇଚ୍ଛା ହେଉଥିଲା ମୁଁ ବି ଯାଇକି ତାଙ୍କ ସହିତ ସେଇଠି ନାଚିଥାନ୍ତି। ତାପରେ ଆମେ ଏବେ ବାହାରକୁ ପଳେଇ ଆସିଥିଲୁ। ବାହାରେ ଦେଖନ୍ତୁ କିଭଳିଆ ଭିଡ଼ ବାହାରେ।